ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଲି ଗୋଟେ ସୁନ୍ଦର କମେଡି ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟି ମୁଁ ବନେଇବାକୁ ଯାଉଛି ସାଙ୍ଗମାନେ, ସେଇଟା କୌଣସି ପ୍ରକାରର ରୋଷ୍ଟିଂ ଭିଡ଼ିଓ ନୁହେଁ। ମୋର ଯେତେ ବି ରୋଷ୍ଟର ଭାଇ ଓ ଭଉଣୀମାନେ ଅଛନ୍ତି, ଦୟାକରି ଏ ଭିଡ଼ିଓଟିକୁ ମନକୁ ନେବେନି।
ଆଚ୍ଛା।
କାରଣ ଏ ଭିଡ଼ିଓଟି ମୁଁ କେବଳ ଆଉ କେବଳ କମେଡି ପାଇଁ ହିଁ ବନଉଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି କୋଉମାନଙ୍କ ଉପରେ ଆଜିର ଏ ଭିଡ଼ିଓ। ତ ବେଶୀ ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜ୍ଞା, ରାନୀ ପଣ୍ଡା ଆଉ ନିଶା ମହାରଣା, ଏ ଦି ଜଣଙ୍କ ବିଷୟରେ ମୁଁ ଆପଣମାନଙ୍କୁ କିଛି ଅଧିକ ଇଣ୍ଟ୍ରୋଡକ୍ସନ ଦେବା ଦରକାର ନାହିଁ, କାରଣ ଏ ଦି ଜଣଙ୍କୁ ଆପଣ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଏ ଦି ଜଣ ଯୋଉଠି ଅଛନ୍ତି ସେଠି ତ ଭାଷା ଆଉ କୁଭାଷା ଯାହା ହେଲେ ହବ ଟିକେ। କିନ୍ତୁ ସାଙ୍ଗମାନେ, ମୁଁ ନିହାତି ଚେଷ୍ଟା କରିବି ଯେ କୌଣସି ଖରାପ ଭାଷା ୟୁଜ୍ ନ କରିକି କେବଳ କମେଡି ଆଉ କମେଡିରେ ଏଇ ଭିଡ଼ିଓଟାକୁ ଶେଷ କରିବା ପାଇଁ।
ये बड़ी अच्छी बात कही आप।
ତ ପ୍ରଥମେ ସାଙ୍ଗମାନେ, ଚାଲନ୍ତୁ ଭେଟ ହେଇଯିବା ରାନୀ ଦିଦିଙ୍କ ସହ।
ରାଣୀ ପଣ୍ଡାକୁ କହୁଛୁ, ଦେଖେଇ ହେଇକି ରାଣୀ ପଣ୍ଡା ସାହାଯ୍ୟ କରୁଛି। ପଣ୍ଡା କଥା କହିଲେ ତୋ ଦିହରେ ବାଜି ଯାଉଛି। ରାଣୀ ପଣ୍ଡାକୁ ଆକ୍ସନ ମୁଡକୁ ଆଣ ନା।
ହା, ସବୁବେଳେ ରାନୀ ଦିଦି ତମେ ବି ନା ଖାଲି ଫାଳିଆ ପାଟିକି ଚିଲେଇକି ଭାଉ ଭାଉ ହେଇକି ମିଡିଆ ସାମ୍ନାରେ ଚିଲେଇ। ଆଉ ସେଇ କଥାଟା ଆମକୁ ଭଲରେ କହୁନ, କାହିଁକି ତମେ ଏମିତି ଚିଡି ଚିଡି ହଉଛ? ନାଇଁ ଆଜ୍ଞା, ଆପଣମାନେ ଟିକେ ଭୁଲ ବୁଝି ଦଉଛନ୍ତି। ଭଲରେ କହିଲେ ଆମ ଲୋକ ବା ବୁଝୁନାହାନ୍ତି, ସେଇଥିପାଇଁ ସେ ଚିଲେଇ ଚିଲେଇ କହୁଛନ୍ତି। ଆଉ ରାନୀ ଦିଦି, ପ୍ରକୃତ ଘଟଣାଟି କଣ ହେଇଛି ଆମ ଦର୍ଶକମାନଙ୍କୁ ଟିକେ କହିଦେଲେ।
ରହିବୁ।
ନାଇଁ ନାଇଁ, ଥାଉ ରାନୀ ଦିଦି, ତମେ କିଛି କୁହନି, କାହିଁକି ନା ତମ ମୁହଁରୁ ବଚନ ବାହାରୁଛି ମାନେ ସେଇଟା କେବଳ ଶ୍ଲୋକ। ତେଣୁକରି ମୁଁ ସାଙ୍ଗମାନଙ୍କୁ ବୁଝେଇ କହିଦଉଛି ଯେ ପ୍ରକୃତ ଘଟଣା କଣ ହେଇଛି। ତ ସାଙ୍ଗମାନେ, ଘଟଣା କିଛି ଏମିତି ପ୍ରକାରର ଥିଲା।
ଓଲଟିଛି ଧଉଳି ଗଣନାଟ୍ୟର ଗାଡ଼ି, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଛନ୍ତି।
ବହୁତ ବଡ଼ ଦୁଃଖଦ ଘଟଣା ଏଇଟା ସାଙ୍ଗମାନେ। ଏଇ କଥାଟି ଯେତେବେଳେ ରାନୀ ଦିଦିଙ୍କ କାନରେ ପଡ଼ିଗଲା, ତ ରାନୀ ଦିଦି ତୁରନ୍ତ ବାହାରି ପଡ଼ିଲେ ହସ୍ପିଟାଲକୁ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଆଉ ଯେଉଁମାନେ ଆହତ ହେଇଛନ୍ତି, ସମସ୍ତଙ୍କୁ କିଛି କିଛି ଅର୍ଥ ପ୍ରଦାନ କରିକି ସେମାନଙ୍କୁ ଟିକେ ସାନ୍ତ୍ୱନା ଦେବା ପାଇଁ। ଟିକେ ଟିକେ ରୁହ ରାନୀ ଦିଦି, ଆଉ ଏତେ ସାହାଯ୍ୟ ସହଯୋଗ କରିକି ତମେ ଖାଲିଟାରେ ପଳେଇବ, ଆମକୁ ତ ଭଲ ଲାଗିବନି ନା। ତେଣୁକରି ତମ ମୁହଁରୁ ପଦେ କିଛି କହିଦିଅ, ଯାହାକୁ ଶୁଣିକି ଆମ ଲୋକମାନେ ଟିକେ ଇନ୍ସପାୟାର ହେଇଯିବେ।
बात तो सही है।
ଆଉ ଗୋଟେ କଥା ରାନୀ ଦିଦି, ଏଥିରେ ସରକାରଙ୍କର କିଛି ଭୂମିକା ଅଛି ନା ନାହିଁ? କିଛି କରିପାରିଥାନ୍ତେ କି ନାହିଁ ସେ?
ଆମ ସରକାର କଥା କଣ କହିବି? ସରକାର ଖାଲି ହେଲିକପ୍ଟର ବୁଲି ହାଏ ହାଏ କହିଦେଇ ପଳେଇବେ।
ଆଉ ରାନୀ ଦିଦି, ଗୋଟେ ଭିତିରିଆ କୋଶ୍ଚିନ୍, ଆମର ଯୋଉ ପଣ୍ଡା ବାବୁ, ଆଉ ଦୈତାରୀ ପଣ୍ଡା ମ, ସିଏ ଏଥିରେ କିଛି କରିପାରିଥାନ୍ତେ କି ନାହିଁ? ମାନେ କିଛି ସାହାଯ୍ୟ ସହଯୋଗ କରିଥାନ୍ତେ କି କରିନଥାନ୍ତେ? ତାଙ୍କ ପାଇଁ କଣ ମେସେଜ ଟିକେ କହିଦଉନୁ।
ସେଇ ମୁଁ ସେ ପଣ୍ଡାକୁ କହୁଛି, ତୁ ଶଳା ଏଡ଼େ ବଡ଼ ଆର୍ଟିଷ୍ଟ ଚୋଦଉଛୁ, ଶଳା ତୁ କୋଉଠି ଶୋଇଛୁ ବେ? ପାଖରେ ଆସି ଠିଆ ହଉନୁ ଟିକେ, ଶଳା ଲଜ୍ଜା ସରମ ନାହିଁ ଜାଦା ଗୁଡ଼ାକ।
ରାନୀ ଦିଦି ଏମିତି ଜଣେ ଜନ୍ତୁ, ମାନେ ମୋ କହିବା କଥା ଏମିତି ଜଣେ ବିଷଧର ସାପ ଯେ ତମେ ତା ଗାତରେ ହାତ ପୁରେଇକି ଚୋଟ ଖାଇବା ଦରକାର ନାହିଁ, ତମେ ଖାଲି ତା ଗାତ ସାମ୍ନାରେ ପଳେଇଲେ ବି ସେ ଚୋଟ ମାରିଦେବା ଲୋକ। କିନ୍ତୁ ଗୋଟିଏ ଗୁଣ ତାଙ୍କର ଭଲ ଯେ ଅକାରଣରେ ସେ କାହା ସହିତ ଲାଗନ୍ତିନି। ସେତିକି ପରିସ୍ଥିତି ପଡ଼ିଲେ ଆଉ ତମେ ତାଙ୍କ ପଛରେ ଲାଗିଲେ ସେ ପରିସ୍ଥିତି ଭୟାବହ କରିଦିଅନ୍ତି। ଆଉ ନ ଦେଖିଲା ଲୋକ ଦେଖ, ନିଶା ମହାରଣା କାଢିଛି ବେକ। ନାଇଁ ସାଙ୍ଗମାନେ, ଏଇଟା ମୁଁ ଗୋଟେ କମେଡି କରୁଥିଲି ଜଷ୍ଟ। ନିଶା ଦିଦି ଆମର ଏ ଦୁର୍ଘଟଣା ବିଷୟରେ ଶୁଣିବା ପରେ ସିଏ ବି ବହୁତ ମର୍ମାହତ ହେଇଥିଲେ। ଯେହେତୁ ସିଏ ବି ଜଣେ ଯାତ୍ରା କଳାକାର, ତେଣୁକରି ସିଏ ବି ଯାଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିଥିଲେ ଆଉ ତାଙ୍କର ଯେତିକି ସାମର୍ଥ୍ୟ ସେଠି ସେ ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଆଚ୍ଛା ନିଶା ଦିଦି, ଆପଣ ଆସିଲେ ହସ୍ପିଟାଲ, ଲୋକମାନଙ୍କର ପରିସ୍ଥିତି ବିଷୟରେ ଜାଣିଲେ, ଦେଖିଲେ, ଆପଣଙ୍କୁ କେମିତି ଲାଗିଲା?
ସମସ୍ତଙ୍କ ସହିତ ଦେଖା କଲି, ସମସ୍ତଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗିଲା।
ହଁ, ଖୁସି ଲାଗିଲା। ନାଇଁ ସାଙ୍ଗମାନେ, ଏଇଟା ଦିଦି ଆମର ଭୁଲରେ କହିଦେଲେ ଖୁସି ଲାଗିଲା ବୋଲି। ଆକ୍ଚୁଆଲି ସେ ବହୁତ ମର୍ମାହତ ହେଇଛନ୍ତି ଏ କଥା ଶୁଣି। ସବୁ କଥା ତମେ ଏମିତି ଧରିଲେ ହବନି।
ବହୁତ ଦୁଃଖ ଲାଗିଲା, ମୁଁ ତ ଶାନ୍ତିରେ ଶୋଇ ବି ପାରୁନି।
ଆଉ ନିଶା ଦିଦି, ଆପଣ କଣ କେତେ ସହଯୋଗ କଲେ, ମାନେ କେତେ ଟଙ୍କା ଜଣକା ପିଛା ଦେଲେ ଆପଣ?
ଶୁଣନ୍ତୁ ଆଜ୍ଞା, ଭଲ କୋଶ୍ଚିନ୍ଟେ ପଚାରିଛନ୍ତି। ମୁଁ ଚାହୁଁଥିଲି ଆପଣମାନେ ଏମିତି ଗୋଟେ ଭଲ କୋଶ୍ଚିନ୍ଟେ ପଚାରନ୍ତୁ। ମୁଁ କେତେ କଲି, କ'ଣ କଲି, ସେଇଟା ମ୍ୟାଟର୍ ନୁହଁ। ମୁଁ ଏଠିକି ଆସିକି ପହଞ୍ଚିଲି।
ଏଇଟା ସତ କହିଲେ ଯେ, ହେଲେ ଆମର କେଇ ଜଣ ଲୋକ ଅଛନ୍ତି ବା, ଯୋଉମାନଙ୍କୁ କହିବାକୁ ପଡୁଛି, ଦେଖିବା ପାଇଁ ପଡୁଛି ଯେ କିଏ କେତେ ସହଯୋଗ କଲେ। କାହିଁକିନା ଆମର ପା ଦେଖାଳିଆ ଲୋକ ବି କେଇ ଜଣ ଅଛନ୍ତି, ଯିଏକି ଅନ୍ୟକୁ ଦେଖିକି କାମ ଗୁଡା କରନ୍ତି। ଆଉ ସିଏ କଲା ମୁଁ କରିବି, ସିଏ ଦେଲା ମୁଁ ଦେବି।
ମୋ କର୍ତ୍ତବ୍ୟ ମୁଁ ଲିଭେଇଲି। ଅନ୍ୟମାନଙ୍କ ଭଳି ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୁଁ କେତେ ଦେଲି, ସେଇ ଜିନିଷଟା କହିବାଟା ଭୁଲ।
ହ୍ୟାଲୋ ହେଇଲୋ, ଆ ନିଶା ଦିଦି, ତମେ ଏଇ ଟଣ୍ଟଟି କାହାକୁ ମାଇଲ କି? ଆଉ ମତେ ଲାଗୁଛି ଏ ଟଣ୍ଟଟି ତମେ ରାନୀ ଦିଦିଙ୍କି ମାଇଲ ବୋଲି। ଆଉ ସେଇ ତ ଜଣେ ତମର ପ୍ରତିଦ୍ୱନ୍ଦ୍ୱୀ ଅଛି, ଆଉ କିଏ ଅଛି କି?
ନାଇଁ, କାହାକୁ ଏଠି ମୁଁ ଭୁଲ କରିକି କହୁନି ଆଜ୍ଞା, ଏଇଟା ମୁଁ ମୋ ନିଜସ୍ୱ ନିଜ କଥା କହୁଛି।
ନିଶା ଦିଦି, ଆମେ ବି ଗୋଟିଏ କଥା କହି ରଖିବୁ ଯେ ଦୋଷ କରିଥିବା ଲୋକଟାକୁ ଦୋଷୀ କହିବା କିଛି ଭୁଲ କଥା ତ ନୁହଁ। ତେଣୁକରି ରାନୀ ଦିଦି କିଛି ଭୁଲ କହିନାହାନ୍ତି। ଏତେ ବଡ ଦୁର୍ଘଟଣା ଘଟିବା ପରେ ସେ ଯାତ୍ରାର ମାଲିକ ଆଗେ ଆସିକି ଏଠି ଠିଆ ହେବା କଥା, କିନ୍ତୁ ସିଏ ଆସିନାହାନ୍ତି। ସେଇ କଥାଟା ରାନୀ ଦିଦି କହିକି କଣଟା ଭୁଲ କରିଦେଲେ କି? ହଉ ଛାଡ ସାଙ୍ଗମାନେ, ଆଙ୍କ ବିବାଦ ତ ଏମିତି ଚାଲିକି ରହିଥିବ। ମେନ୍ କଥାଟି ହଉଛି, ଏଇ ଆକ୍ସିଡେଣ୍ଟ କେସକୁ ନେଇକି ରାନୀ ଦିଦି ପୁରା ତାଣ୍ଡବ କରୁଛନ୍ତି ରାଗିକି। କାହିଁକି କରୁଛନ୍ତି, ଏଇ ଗୋଟିଏ ଭିଡିଓରେ ମୁଁ ସବୁ କିଛି ବଖାଣି ପାରୁନି ସାଙ୍ଗମାନେ, ସେଥିପାଇଁ କ୍ଷମା କରନ୍ତୁ। କିନ୍ତୁ ସାଙ୍ଗମାନେ, ମୁଁ କଥା ଦଉଛି ଯେ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ନିହାତି ଆପଣମାନଙ୍କୁ ଜଣେଇବି ଯେ ରାନୀ ଦିଦି ଏଇ କେସକୁ ନେଇକି କଣ ପାଇଁ ଏତେ ଜୋର ରାଗିକି ତାଣ୍ଡବ କରୁଛନ୍ତି। ଯାହା କୁହ ସାଙ୍ଗମାନେ, ନିଶା ଦିଦି ଆଉ ରାନୀ ଦିଦି ଦି ଜଣ ନିଜ ପର୍ସନାଲ ଲାଇଫରେ ଯାହା ବି ହୁଅନ୍ତୁ, କିନ୍ତୁ ମାନବିକତା ତାଙ୍କ ଭିତରେ ଅଛି। କାହିଁକିନା ଯାତ୍ରା ଇଣ୍ଡଷ୍ଟ୍ରିରେ ଏତେ ବଡ଼ ବଡ଼ ଲୋକ ଥାଇକି, ଏତେ ଟଙ୍କା ପଇସା ସେମାନଙ୍କ ପାଖରେ ଥାଇକି ମଧ୍ୟ ଏଭଳିଆ ପରିସ୍ଥିତିରେ କେହି ବି ଯାଇକି ଟିକେ ହସ୍ପିଟାଲରେ ଠିଆ ହେଇନାହାନ୍ତି। ଏତେ ବଡ଼ ଗୋଟେ ଦୁଃଖଦ ସମୟରେ ସେମାନଙ୍କ ଫ୍ୟାମିଲି ମେମ୍ବର ପାଖରେ ଯାଇକି ଠିଆ ହେଲେ ଆଉ ସେମାନଙ୍କୁ ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲି ବହୁତ ସପୋର୍ଟ ବି କଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓଟି ନିହାତି ଇଣ୍ଟରେଷ୍ଟିଂ ହେବ। ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି ସାଙ୍ଗମାନେ। କମେଣ୍ଟ କରିକି ମୋତେ ନିହାତି କହିବେ ଯେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ କୋଉମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।